Hey guys, welcome back to the channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଫ୍ରାଇଡେ। କହିବାର କାରଣଟା ହେଉଛି କେଉଁ ବାର ମୁଁ କାହିଁକି କହିଲି, କାରଣ ମୁଁ ଫ୍ରାଇଡେ ଦିନ ରେକର୍ଡ଼ କରୁଛି, ଅପଲୋଡ଼ ହେବ ସଟରଡେ ଦିନ। ସେଇ ହିସାବର ଆଜି ଆମର ଫ୍ରାଇଡେର ମାନେ ଲାଇଫଷ୍ଟାଇଲ୍, ଖାଇବା ପିଇବା ସବୁ ଆଜିର ହିଁ ସୁଟ୍ ହେବ ଆଉ ଅପଲୋଡ଼ ହେଲା ବେଳକୁ ସେଇଟା ସଟରଡେ ହେଇଯାଇଥିବ। ସକାଳୁ ସକାଳୁ ଚାଲି ଗୋଟେ ବଢ଼ିଆ ଜିନିଷଟେ ଆଣିବା ଚାଲନ୍ତୁ। ଭଲ ଜିନିଷ ଦେଖିଲେ ଆପଣଙ୍କ ମନଟା ପିତା ହେଇଯିବ। ଗେସ୍ କରନ୍ତୁ ସେଇଟା କ'ଣ? ଏଇଟା ହେଉଛି କଲରା ପତ୍ର ଅଛି। କଲରା ପତ୍ର କିଛି ଛିଡ଼େଇଦେବା। ଆଜି ଗୋଟେ ସକାଳୁ ଗୋଟେ କଲରା ପତ୍ରର ଗୋଟେ ରେସିପି ଖାଇବାକୁ ମୋତେ ଇଚ୍ଛା ହେଇଛି। କଲରା ତ ଫଳୁନି, ଅଳ୍ପ ଅଳ୍ପ ପତ୍ର ଅଛି, ସେଥିପାଇଁ ଏଟାକୁ ଛିଡ଼େଇକିରି ଗୋଟେ ରେସିପି ହେବ। ଆଉ ଆଖିର ସ୍ପନ୍ଦନ ମୋର ଆସିଯାଇଛି ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। ଏଇଟା ଆକ୍ଚୁଆଲି ଗେଣ୍ଡୁ ଗଛରେ ମାଡ଼ିଛି, କୁସୁମ ଗଛରେ। ଜଣା ପଡ଼ୁନି କେଉଁଟା କଲରା, କେଉଁଟା କ'ଣ। ଆଉ ଦୁଇଟା ନେଇଯିବା ମୋ ହାତରେ। ତ ଫାଇନାଲି ସକାଳୁ ସକାଳୁ ମୋର ଏତିକି ସାରା କଲରା ପତ୍ର ଆଉ ତା ସହିତ ୟା ଭିତରେ ଗୋଟେ ଛୋଟିଆ କଲରାଟା ଅଛି, ଦେଖିପାରୁଥିବେ। ଏତିକି ସାରା ତୋଳା ହେଇଯାଇଛି। ଏଟାର ଗୋଟେ ରେସିପି ହେବ। ଆପଣମାନେ କୁହନ୍ତୁ, କଲରା ପତ୍ରର କିଛି ଆଇଟମ୍ ଆପଣମାନେ ଖାଇଛନ୍ତି ନା ନାହିଁ? କିନ୍ତୁ ଆଜିର ମୋର ଏଇଟା ସ୍ପେଶିଆଲ ହେବ ଫ୍ରାଇଡେରେ। ଆଉ ତାଙ୍କର ତ ମାଛ, ସେମାନେ ମାଛ ଖାଇବେ। ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ମାଛ ହିଁ ହୁଏ। ମାଛ ପରେ ପରେ ଦେଶୀ ଚିକେନ୍ ଆଉ ମଟନ୍। ତ ଚାଲି କଲରା ପତ୍ର ଆଜି ହେବ। ସକାଳୁ ସକାଳୁ ମୁଁ ଖାଇବି ପିତା। ମୋ ସହିତ ଓଡ଼ିଆ ମମିର ସବୁ ଭିଉଅର୍ସ ମାନେ, ସେମାନେ ବି ମୋ ସହିତ ପିତା ଆଜି ଖାଇବେ। ପିତା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଡାଇବେଟିସ୍କୁ କରନ୍ତୁ ନୋ, ନୋ ଟୁ ଡାଇବେଟିସ୍। ଚାଲନ୍ତୁ। ତ ଏଇଠି କଲରା ପତ୍ର ଅଛି, ୟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କଟା ହେଇଯିବ। ତା ସହିତ ଆଳୁ ବାଇଗଣ ଅଛି, ଏଗୁଡ଼ାକ ବି ଛୋଟ ଛୋଟ କଟା ହେବ ଆଉ ଲାଷ୍ଟରେ ରସୁଣ ଟିକେ ଛେଚା ହେଇକି ପଡ଼ିବ। ଚାଲନ୍ତୁ, ଏଗୁଡ଼ାକ ସବୁ କାଟିଦେବା। ବର୍ତ୍ତମାନ ମୋର କଡ଼େଇ ବସିଯାଇଛି ଆଉ ଏଇଠି କିଛି ବଡ଼ି ଅଛି, ଏଟାକୁ ଭାଜିଦେବା, କାରଣ ବଡ଼ି ବିନା କଲରା ପତ୍ରର ଯେଉଁ ରେସିପିଟା ସେଇଟା ଅଧା ଭଲ ଲାଗିବନି। ତ ବଡ଼ିଟାକୁ ଟିକେ ହାଲକାସା ସୋରିଷ ତେଲ ପକେଇକି। ତ ବର୍ତ୍ତମାନ ସବୁ ଜିନିଷ ରେଡ଼ି। ଆଳୁ ବାଇଗଣ କଟାକଟି ହେଇ ରେଡ଼ି, ବଡ଼ି ଭଜା ହେଇକି ରେଡ଼ି। ଆଉ ଏଇଥିରେ ଗୋଟେ ଛୋଟ କଲରା ଥିଲା, କଲରା ପତ୍ର ସହିତ ତାକୁ ବି କଟାକଟି କରି ରେଡ଼ି କରିଦେଇଛି। ସବୁ ଜିନିଷ ରେଡ଼ି। ଚାଲନ୍ତୁ, ଏବେ କଲରା ପତ୍ରର ଯେଉଁ ରେସିପିଟା ସେଇଟା ଷ୍ଟାର୍ଟ କରିଦେବା। ଫୁଟଣଟା ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ସେଇଥିରେ ଆଳୁ ବାଇଗଣଟା ପକେଇଦେବା। ଏବେ ଆମେ ସେଇଥିରେ ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ହିସାବରେ ଲୁଣ ପକାଇ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, ଉପରେ ଯେଉଁ ଶାଗଟାକୁ ମୁଁ କାଟିକି ରଖିଥିଲି, କଲରା ପତ୍ରର ଶାଗଟାକୁ, ସେଇଟା ପକାଇ ଦେଉଛି, କାରଣ ଆଳୁଟା ବାଇଗଣଟା ଟିକେ ଟାଇମ୍ ଲାଗିବ ଆଉ ପତ୍ରଟା ଟିକେ କମ୍ ଟାଇମ୍ ଲାଗିବ ସିଝିବାକୁ। ଏବେ ତାକୁ ଘୋଡ଼େଇକି ରଖିଦେଉ। ତ କିଛି ସମୟ ପରେ ଆମର ଯେତେବେଳେ ପରିବା ଗୁଡ଼ାକ ସିଝିଗଲା, ତ ମୁଁ କ'ଣ କଲି, କଲରା ପତ୍ର ଆଉ ପରିବା ଗୁଡ଼ାକ ଟିକେ ତଳ ଉପର କରିଦେଲି। ଏବେ ସେଇଥିରେ ମୁଁ ପାଣି ଦେଇଦେଉଛି ଆଉ ପାଣିଟା ଯେଉଁ ସମୟରେ ଫୁଟି ଆସିବ ଭଲସେ, ସେଇ ସମୟରେ ମୁଁ ବଡ଼ିଟାକୁ ପକାଇ ଦେଉଛି, ଭଜା ବଡ଼ିଟା। ତ ଏବେ ମୁଁ କ'ଣ କରିବି, ସେଇଟା ସବୁଯାକ ମିଶିନି ନା, ପରିବା, ବାଇଗଣ, ପାଣି, ବଡ଼ି ସବୁ ଅଲଗା ଅଲଗା ଜାଗାରେ ଅଛି। ସେଥିପାଇଁ ଏସବୁ ଏକାଠି ହେଇ କେମିତି ମିଶିବ, ସେଇଥିପାଇଁ ଖଡ଼ିକାରେ ଟିକେ ତାକୁ ପ୍ରେସ୍ କରିଦେଲା ଭଳିଆ ଏମିତି ସବୁ କରିକି ମିଶେଇ ଦେଲି। ଏବେ ଫାଇନାଲି ସେଇଥିରେ ପଡ଼ିବ ଗୋଟେ ବଢ଼ିଆ ସା ଜିନିଷ, ସିକ୍ରେଟ୍ ଜିନିଷ, ଯେଉଁଟାକି ହେଉଛି ରସୁଣ। ରସୁଣଟାକୁ ଛେଚା ହେଇଯିବ ଆଉ ଛେଚା ରସୁଣ ପଡ଼ିଗଲେ ତାର ମଜାଟା ପୁରା ଦି ଡବଲ୍ ହେଇଯିବ। ବହୁତ ସାରା ରସୁଣ ମୁଁ ଛେଚିକି ପକେଇଦେଲି ଆଉ ଏଇଟାକୁ ମିକ୍ସ କରିଦେବା ଭଲ ଭାବରେ। ବାସ୍, ରେଡ଼ି ହେଇଗଲା ଆମର କଲରା ପତ୍ରର ଗୋଟେ ସ୍ପେଶିଆଲ ରେସିପି। ଏଇଟାକୁ ଆପଣମାନେ ପଖାଳରେ, ଗରମରେ, ଯେଉଁଥିରେ ବି ଖାଆନ୍ତୁ, ଦେହ ପାଇଁ ବି ଭଲ, ହେଲ୍ଦି ବି, ଟେଷ୍ଟି।
ଏବେ ମୋର ହବ ଏଗ୍ ଓମଲେଟ୍। ବାସ୍।
ତ ଆଜିର ମୋର ଖାଇବା ଥାଳିଟା ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି। ସୁନି ମୁନ୍ ବି ରେଡ଼ି। ଥାଳିରେ ଅଛି ଏଇଟା ଦୋରନ୍ଧା ଉଷୁନା ଭାତ, ବରକୋଳି ଏବେ ଚକଟା ହେବ। ତା ସହିତ ଏଇଠି ଅଛି କଦଳୀ ଭଜା ଏଇଟା, ଆଉ ଏଇଟା ହେଉଛି କଲରା ପତ୍ର, ବଡ଼ି, ଆଳୁ, ବାଇଗଣ ପଡ଼ିକି ଗୋଟେ ଶାଗ ଟାଇପ୍ର ହେଇଛି। ଏଗ୍ ଓମଲେଟ୍ ଅଛି। ତ ବାସ୍, ଏଇଟା ରହିଲା ଆଜିର ମୋର ଗୋଟେ ସ୍ପେଶାଲ ବ୍ରଞ୍ଚ।
ତାପରେ ଓମଲେଟ୍।
କୋଳିଟାକୁ ଏବେ ଟିକେ ଚକଟି ଦେବା।
ठीक है ମମ୍ମି।
ଏଥିରେ ଟିକେ ପାଣି, ରସୁଣ ଫସୁଣ ପଡ଼ି ଚକଟା ହୁଏ। ମୁଁ ବାସ୍ ପାଣି ପକାଉନି, ଛାତ ଉପରକୁ ଆସିଲି ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ପାଣି ଫାଣି ନେଇକି ଆସିବାକୁ। ତ ବାସ୍ ତେଲ ଆଉ ଲୁଣ ଟିକେ ପଡ଼ିକି ଚକଟା ହେଇଗଲା। ଏବେ ମୋର ଖିଆ ହେବ। ତ ଏବେ ମୁଁ ଭାତରେ ଟିକେ ପକେଇ ଦେଉଛି କଲରା ପତ୍ର, ଏଗ୍ ଓମଲେଟ୍ ଆଉ କଦଳୀର ଭଜା, କୋଳିର ଚକଟା ସବୁ ପଡ଼ିଗଲା। ଏମିତି ଏଇଟା ଧରା ହେବ ଆଉ ଖିଆ ହେବ।
मछली टेस्ट यम।
ଏଇଟା ଗୋଟେ ନୂଆ ଷ୍ଟାଇଲର ଖାଇବା ମୁଁ ଆପଣମାନଙ୍କୁ ଦେଖେଇଲି।
टेस्ट यम।
ସବୁ ଜିନିଷ ପକେଇକି ରଖିଦେଲି, ଖାଇଦେଲି। ଅବାଗିଆ ଲାଗୁଛି ପାଟିଟା, ଏମିତି କେବେ ଖାଇବେନି। ଆଉ ସୁନିମୁନ ସକାଳୁ ଛତୁଆ ଖାଇଛି, ଅଣ୍ଡା ଦେଖିକି ତା ମୁଣ୍ଡ ପୁରା ବାତ ଚକ୍ର। ତାକୁ ଟିକେ ଅଣ୍ଡା ଟିକେ ଦେଇଦେବା। ନେ, ମମି ଖୁଆଇଦେବ ହେଲା। ଆଉ ମୁଁ ଡାଲି ଫାଲି ଆଣିନି, ଆମର ଆଜି ମାଛ ତରକାରୀ ହେବ ଆଉ ଡାଲି ହେବନି। ଆଉ ଦୁଇରେ ମୁଁ ଡାଲି ଟିକେ ଖାଇବା କମେଇ ଦେଇଛି, ମୋର ଆଣ୍ଠୁ ଫାଣ୍ଠୁ ସବୁ ପ୍ରୋବ୍ଲେମ୍ ହେଉଛି, ତା ସହିତ ଏସିଡ଼ିଟି ପ୍ରବଳ ହେଉଛି, ସେଥିପାଇଁ ଡାଲି ଖାଉନି। ତ ଏଇଟା ରହିଲା ମୋର ଆଜିର ସକାଳର ଖାଇବା।
ये है संतुला।
କଲରା ପତ୍ରଟା ଟେଷ୍ଟ କରୁଛି। ପୁରା ୟମି।
अंडे ऑमलेट।
ଚାଲି ଖାଇବି। ଖାଇବା ଟାଇମ୍ରେ ନୋ ଡିଷ୍ଟର୍ବାନ୍ସେସ୍। ଖାଇସାରିକି ଖାଇବା ପିଇବା ଟିକେ ସରିଲା ପରେ ମୁଁ ଆସି ଗଡ଼ୁଛି ଆଉ ସୁନି ମୁନି ଷ୍ଟାର୍ଟ ହେଇଗଲାଣି। କୁଆଡ଼େ ଯିବୁ? କ'ଣ କହୁଥିଲୁ? ଆଇଲୁ।
ଦାଦାଙ୍କ ଘରୁ।
କୁଆଡ଼େ ଯିବୁ?
ଦାଦାଙ୍କ ଘରୁ ବି ନା ବିନି।
ବି ନା ବିନି? ଦାଦାଙ୍କ ଘରକୁ ଯାଇ ସେଠି କ'ଣ କରିବୁ?
ରହିବି।
ହଁ?
ରହିବି।
ଆଉ ଏଇଠି ରହୁନୁ?
ନା।
କାହିଁକି?
ଏଇଠି ରହୁନି, ଆଉ ଦାଦାଙ୍କ ଘରେ ରହୁଛି।
ଏଇଠି ରହିଲେ କ'ଣ ଅସୁବିଧା ହେଉଛି?
ଗୁଡୁ ବାଡଉଛି।
ଗୁଡୁ ବାଡଉଛି, ଭଲ ଲାଗୁନି? ହଉ ଚାଲି ଯିବା। ଡେଲି ଡେଲି ଅଭ୍ୟାସ ହେଇଗଲାଣି ଆଜିକାଲି, ଆଉ ପାଠ ସାଠ କିଛି ନାହିଁ ଭାଇ। ମୋତେ ତା ପାଠ ପଢ଼ା ପାଇଁ ଟେନସନ୍ ଲାଗିଲାଣି। ଖାଇଦେଇକି ଖାଲି ବୁଲିବି। ହଉ, ସୁ ପିନ୍ଧିକି ଆ। ହଉ ଆ, ଆମେ ଚାଲିଲୁ ବର୍ତ୍ତମାନ। ଏରେ ବର୍ଷା, କୁଆଡ଼େ ଯାଉଛୁ? ଦୋକାନ? ବୁଲୁ ବାବୁଙ୍କ ଝିଅ ବର୍ତ୍ତମାନ ଦୌଡ଼ି ଦୌଡ଼ି ପୁରା ସୁନି ମୁନିକୁ ଦେଖ, ସେ ଆଗରେ ଦୌଡ଼ି ଦୌଡ଼ି ପୁରା ପଳେଇଲାଣି ସେ ଯାକେ, ତାଙ୍କ ଘର ଯାକେ। ଜନ୍ତୁ ଜାନ୍ତା ଥିବେ ଏପଟ ସାଇଡ୍ ସବୁ, ଜଙ୍ଗଲ ଫଙ୍ଗଲ ଭଳିଆ ପୁରା ହେଇଛି। ଆଗରେ ଆଗରେ ଦୌଡ଼ୁଛି ପୁରା ସୁନି ମୁନି ଯାଇକି ତାଙ୍କ ଘର ଭିତରେ। ଭାଇ, ମୁଁ ଚାଲି ଚାଲି ଯାଉଛି, ଆଗତୁରା ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଭାଇ, ଆସିକି ଏଇଠି ଆମେ ହାଜର ହେଇଯାଇଛୁ ଦୁଇ ଜଣ ଯାକ ମା ଝିଅ। ସାନ ବୋଉ ଏଇଠି ବସି କ'ଣ ଧାନ ଫାନ ଶୁଖଉଛନ୍ତି ନା କ'ଣ, ଗହମ ଶୁଖଉଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇ ଦଉଛି। ପୁରା ସାଙ୍ଘାତିକ ଚିତା ଲେଖା ହେଇଛି। ଏଇଟା ଲେଖିଛି କିଏ? ଲାଣ୍ଡୁ ନା ତମେ ବା? ବାପା, ଦେଖେଇ ଦଉଛି ଏଇଟା ବ୍ୟାକ୍ କ୍ୟାମେରା। ଚିତାଟା ମୁଁ ଦେଖେଇ ଦଉଛି ପୁରା ଉପରୁ ତଳ। ମାନସୀ ମଲ୍ଲିକ ମାନି। ଆଉ ଏଇଟା ସାନ ବୋଉ, ତମର କି ଚିହ୍ନ ଏଇଟା? ଓହୋ, ଏଇଟା ଶଗଡ଼ ଗାଡ଼ି ଚିହ୍ନ। ଶଗଡ଼ ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ଚିହ୍ନ। ମାନସୀ ମଲ୍ଲିକ ଆମର ଏଇଠି ହେଉଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥିନୀ। ଆଉ ମାନସୀ ମଲ୍ଲିକ କିଏ ମୁଁ ଦେଖି। ସାନ ବୋଉ ଆମର ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ପ୍ରାର୍ଥୀ ଆମର। ଇଏ ଧୁଆ ହେଇଛି ଟି ସାନ ବୋଉ ଗହମଟା?
ନାଇଁ, ମୋଠୁ ଉଠା, ସେଥିରେ ଉଠା, ସେଥିରେ ଭଲ।
ଯିବା, ସାନ ବୋଉଙ୍କ ପୋଷ୍ଟରଟା ଟିକେ ଦେଖିଦେବା। ଚାଲ ଯିବା ସାନ ବୋଉଙ୍କ ପୋଷ୍ଟର। ଲୋ, ପଛୁଆ ପଡିଯିବ ବା, ଏ ବସିଛନ୍ତି ପୁରା ଗଳି ପଡିବ।
ପଡିବି।
ଚାଲ।
ବୁଢାର ଶଗଡ଼ ଗାଡି ଥିଲା, ମୋର ଶଗଡ଼ ଗାଡି ବୁଢା ଆମର।
ଭାଇ, ଆମେ ବସି ଏ ଘର ସେ ଘର ଖୋଜି ହଉଛୁ ସାନ ବୋଉଙ୍କ ପୋଷ୍ଟର। ଏଇଠି ବା, ଆ ଦେଖିଆ, ଚାଲନ୍ତୁ ଦେଖିଆ ସାନ ବୋଉଙ୍କ ପୋଷ୍ଟରଟା କେମିତି ହେଇଛି। ଏଇ ଘରକୁ ଆ ଦେଖିଆ, ଏଇଠି ବସିବା ନହେଲେ। ଆ, ଏଇଠି ବସିକି ଦେଖିଆ। ଏ ସବୁ ମରା ହୋଇ ଯୋଉ ଦାଣ୍ଡରେ ମରା ହବନି?
ଆଉ ମରା ହବନି, ହେଇଗଲେ ଏତେ ପଇସା କାଇଁ ଖର୍ଚ୍ଚ ନାହିଁ, ଦାଦାର ଘର ନାହିଁ, କଣ କରିବ?
ଇଏ ବାପା, ଇଏ ବଢିଆ ହେଇଛି ଆଉ।
ପୂଜା ଲେଖିଛି, ସେ ଯିଏ ଶୁଣୁଛି ସିଏ ହସୁଛି।
ଆଉ ସାନ ବୋଉ ଆମର ପୁରା ସାଙ୍ଘାତିକ ଡ୍ରେସରେ ପୁରା।
ବଢିଆ କିଏ।
ଇଏ କିଏ ଧନ? ସୁନି ମୁନି ଏବେ କହିବ। ହେଁ?
I.
I କାଇଁ?
ଏଇ।
I ଦେଖନ୍ତୁ, ଇଏ ହଉଛି ଆମ ସାନ ବୋଉ। ଆଉ ସାନ ବୋଉଙ୍କର ପୋଷ୍ଟର ଯୋଉମାନେ ଦେଖୁଛନ୍ତି, ସାନ ବୋଉଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇଦେବେ। ଇବ୍ରିସିଂ ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 9ର ସର୍ବାଙ୍ଗୀନ ଉନ୍ନତି ପାଇଁ ୱାର୍ଡର ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମାନସ ମଲ୍ଲିକ ମାନିଙ୍କୁ ଶଗଡ଼ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମର ଯୋଉ ମଲ୍ଲିକ ଟାଇଟେଲଟା ହେଇଛି ସାନ ବୋଉ, ଲୋକ ଆମକୁ ଭାବୁଛନ୍ତି ଇଏ ଏସି। ଆମର ମଲ୍ଲିକ ଟାଇଟେଲ ପାଇଁ ଏମିତିରେ ତ ମୋର କିଛି କାଷ୍ଟ ଫିଲିଙ୍ଗସ୍ ନାହିଁ, ମୋର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ମୋ ପାଇଁ ସମାନ। କିନ୍ତୁ ଆମେ କଲେଜରେ ପଢିଲା ବେଳେ ସାନ ବୋଉ ଷ୍ଟାଇପେଣ୍ଡ ଯୋଉ ମିଳେ, ମତେ ଥରେ ଡାକିକିରି କହିଲେ ତମର ଷ୍ଟାଇପେଣ୍ଡ। ମୁଁ କହିଲି ଆମର ବା ଜେନେରାଲ।
କହିଥିଲେ ଷ୍ଟାଇପେଣ୍ଡ ମିଳିଥିଲା।
ମୁଁ କହିଲି ଆମର ବା ଜେନେରାଲ କାଷ୍ଟ। ଗୋଟେ ସାର୍ ଆଶ୍ଚର୍ଯ୍ୟ, ତମର ଜେନେରାଲ କାଷ୍ଟ, ଆମେ ଭାବିଛୁ SC ବୋଲିକି। ମୁଁ କହିଲି ନାଇଁ, ଆମ ଟାଇଟେଲ ମଲ୍ଲିକ, କିନ୍ତୁ ଆମର ଜେନେରାଲ କାଷ୍ଟ। କୁଆଡ଼େ ଗଲା ସେ? ନେଇକି ପଳେଇଲାଣି ବୋଧେ। ଲାଣ୍ଡୁ ନାହିଁ ଆଉ। ଚାଲେ, କୋଉଟା ନବୁ? ହଉ, ଆଣିକି ଆ ଚକ୍ ପୂଜା ଆଣ୍ଟିର। ଚାଲ ଚାଲ ଚାଲେ। ପୂଜା ଆଣ୍ଟି ନାହିଁ, କେହି ନାହାନ୍ତି। ଧନ, ଏଇଠି ରହିବୁ? ହୁଁ, ମୁଁ ଯିବି। ସୁନିମୁନ ସିଆଡ଼େ ଅଛି ଆଉ ମୁଁ ଆସିଥିଲି ତା ପାଇଁ ଟିକେ ପାଣି ନେବାକୁ, ଗରମ ପାଣି ମିଶେଇକି ଥଣ୍ଡା ପାଣିରେ, କାରଣ ସେ ଆସିଲାନି। ଭାଇ ମୋତେ କହିଲେ ଯା ପାଣି ନେଇକି ଆସିବୁ। ମୁଁ ଆସିଛି ଘରକୁ, ତା ପାଇଁ ପାଣି ନେଇକି ଯିବି। ଏଇ ବେପାର ମୋର ଚାଲିଛି। ଇଚ୍ଛା ତ ହେଉଛି ସେ ଛୁଆକୁ ମାନେ ନାଦି ଦେବାକୁ ଏମିତି ପୁରା ବୁଲି ବୁଲି ଏଇଠି ମାନେ ପୁରା ବାର ବୁଲି ଭଳିଆ ହେଇଗଲାଣି, ପୁରା ବିରକ୍ତ ଲାଗିଲାଣି ମୋତେ। ଏବେ ମୁଁ ନେଇକି ଯାଉଛି ତା ପାଇଁ ପୁରା ଗରମ ପାଣି। ବେପାର ଚାଲିଛି। ପି। କେଇଥର ଚାଲି ଚାଲି ଆସିବି କହିଲ?
କିଏ କରିବ? ସେ ତାକୁ ଛାଡ଼େ ଦୌଡ଼ିବ ନା ବିଲୁ।
ସେତିକି ପାଣି ପି। ତ ଏଇଠି ରହିଲା ପ୍ରଚାର ଗାଡ଼ି, ଆଉ ଗାଡ଼ିକୁ ଦେଖି ସୁନମୁନର ଡ୍ୟାନ୍ସ ଦେଖନ୍ତୁ। ଗାଡ଼ିରେ ଯେଉଁ ଗୀତ ବାଜୁଛି, ପୁରା ଡ୍ୟାନ୍ସ ପୁରା ସାଂଘାତିକ। ଏବେ ଆମେ ସୁନିମୁନର ମୋର ଛାତ ଉପରେ ଛିଡ଼ା ହେଇକି ପୋଷ୍ଟର ସବୁ ପୋତା ଚାଲିଛି, ଇଲେକ୍ସନ ପୋଷ୍ଟର, ତାକୁ ବସି ଦେଖୁଛୁ।
ତୁ ବାନ୍ଧିଲୁ ନା ସରକାର ତୁ ଧରତା ଛାଡ଼ୁ ନ ଯିବ, ଧରତା ସେମିତି ଦୁଇ ଜଣ ଭିତରେ ଧର।
ଗୁଡୁ ପୁରା ରେଡି ହେଇକି ବରଯାତ୍ରୀରେ ଯିବ ବୋଲି ରେଡି। ସୁନିମୁନ ତା ପଛେ ପଛେ ବୁଲୁଛି, ସୁନିମୁନକୁ ସିଏ ନଉନି। ହୁଁ, ଯିବୁ? ସେ ବଡ଼ ପିଲା ଯାଉଛି। ତ ଆମ କୁଟୁମ୍ବର ଯୋଉ ଝିଅର ଗୋଟେ ବାହାଘର ହେଇଥିଲା, ମୁଁ ଦେଖେଇଥିଲି, ତାର ଆଜି ରିସେପସନ ପାର୍ଟି ଅଛି। ତ ଆମର ଏପଟେ ଅଛି ଝିଅର ରିସେପସନ ପାର୍ଟିରେ ବାପଘର ଲୋକଙ୍କ କିଛି ସାଙ୍ଗସାଥି ଏମାନେ ସବୁ ଯାଆନ୍ତି। ବାପା ମା ଯାଆନ୍ତିନି, ବାକି ଭାଇ ଭାଉଜ ସାଙ୍ଗସାଥି ଏମାନେ ସବୁ ଯାଆନ୍ତି। ତ ଆମ ଗୁଡୁ ବି ଯିବ। ଆଉ ସୁନିମୁନ ଏବେ ଗୁଡୁର ସଜବାଜ ଦେଖିକି ପୁରା କାନ୍ଦି ଗଡ଼ି ଉଚ୍ଛନ୍ନ ହେଲାଣି, ମୁଁ ଯିବି। ତୁ ସଜ ହବୁ? ଭଲ ନୁହଁ, ସେ ବଡ଼ ପିଲା ସଜ ହଉଛନ୍ତି, ତୁ ବେବି କଣ ସଜ ହବୁ?
ପାଉଡର ସୁଯାଉଛି।
ପାଉଡର କୁଆଡୁ ପଳେଇ ଆସେ, ତୋ ହାତ ଉପରେ ଚଢିଯିବ। ତ ଏମାନେ ଏବେ ଯିବେ ବରଯାତ୍ରୀରେ କେନ୍ଦ୍ରାପଡ଼ା ମାହାଙ୍ଗା। ଆଉ ଭାଇ ବହୁତ ଦୂର ହେଲାଣି, 4:30 ବେଳେ ଯିବେ, ଆସିବେ କେତେବେଳକୁ ଜଣାନି। ହଁ। ଆଉ ମୁଁ ବୁଲୁ ବାବୁଙ୍କୁ କହିଥିଲି, ମୁଁ କହିଲି ଯଦି ସାଲେପୁର ଦେଇକି ଗଲ ମୋ ପାଇଁ ଦୁଇଟା ସାଲେପୁର ରସଗୋଲା ଆଣିବ, ମୁଁ ପଇସା ଦେଇଦେବି। ବୁଲୁ ବାବୁ କହିଲେ ନାଇଁ, ପଇସା ଦେବା ଦରକାର ନାହିଁ, ଆଉ ମୁଁ ମିଳିଲେ ନେଇ ଆସିବି, ପରେ ଦେଇଦେବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ ଯଦି ସାଲେପୁର ରସଗୋଲା ଭାଗ୍ୟରେ ମିଳିଲା, ମାନେ ଆସିଲା ମୋ ପାଖକୁ, ଭିଡ଼ିଓ ହବ, ନହେଲେ ନାହିଁ। ଭିଡ଼ିଓ ନହେଲେ ଜାଣିବେ ଯେ ସାଲେପୁର ରସଗୋଲା ମୋ ପାଖକୁ ଆସିଲାନି। ମୁଁ ଦୁଇଟା ଅପସନ୍ ଦେଇଛି, ଆଇଦର ରସାବଳି ନହେଲେ ରସଗୋଲା, ଯାହା ମିଳିବ ଆଣିକି ଆସିବ। ଦେଖାଯାଉ, କହିଲା ଯଦି ଗାଡ଼ି ଅଟକିବ, ଠିକ୍ ଠାକ୍ ସିଚୁଏସନ୍ ରହିଲା, ନେଇକି ଆସିବ। ଆଉ ଗୁଡୁ ବର୍ତ୍ତମାନ ସଜବାଜ ହେଇକି ତାର ପୁରା ରେଡ଼ି, ବରଯାତ୍ରୀ ରିସେପସନ୍ ପାର୍ଟି ଯିବ ବୋଲି। ଖାଇ ପିଇକି ସିଏ ତାଙ୍କର ଆସିବେ। ଭାଇ ଆମେ ଏଇଠି ଘରେ ଭାତ ଡାଲି ଖାଇକି ବସିଛୁ। ଆଉ ମ୍ୟାଡ଼ାମ ଆମର ପୁରା ରେଡ଼ି।
ମୁଁ ଯିବି।
ହୁଁ।
ଯିବି।
ତୁ କୁଆଡ଼େ ଯିବୁ? ସେ ବଡ଼ ବଡ଼ ପିଲା ଯିବେ, ତୁ କୁଆଡ଼େ ଯିବୁ? ହୁଁ।
ଯିବି।
ଏ ସେ ବଡ଼ ବଡ଼ ପିଲା ଗୁଡ଼ା ଯିବେ, ତୁ କୁଆଡ଼େ ଯିବୁ?
ଯିବି।
ତାକୁ କ'ଣ ନେଇକି ଯିବ? ତ ଏବେ ଗୋଟେ ମୁଁ ନୂଆ ଜିନିଷଟେ ଦେଖିଲି। ଲୋଭାଡ଼ଉ ଆମର ବର କ୍ଷୀର ଏଇଠୁ ନେଉଛନ୍ତି। ଦେଖନ୍ତୁ କେତେ ବଡ଼ ବରଗଛଟେ ଅଛି। କ୍ଷୀର ଏଇଠୁ କଲେକ୍ଟ କରିକି ଗୋଟେ ତାଟିଆରେ ରଖୁଛନ୍ତି। ମୁଁ ପଚାରିଲି ଏଇଟା କ'ଣ ହବ, କହିଲେ ଗୋଡ଼ ଫଟାରେ ଲଗେଇଲେ ପଳେଇବ। ଏଇଟା ଗୋଟେ ନୂଆ ଜିନିଷଟେ ମୁଁ ଦେଖିଲି, ସେଥିପାଇଁ ସେୟାର କଲି ନୂଆ ଜିନିଷଟା। ଯେଉଁମାନଙ୍କ ଗୋଡ଼ ଫଟା, ମେଡ଼ିସିନ ଫେଡ଼ିସିନ ଯାହା ଲଗେଇ ଲଗେଇ ଯାଉନି, ଏଇଟା ଲଗେଇ ଦିଅନ୍ତୁ, ପୁରା ପଳେଇବ। କେତେ ଦିନ ଭିତରେ ପଳେଇବ ତଥାପି? ଓହୋ, ଦର୍ଜ ଯୋଉ ହେଇଥିବ ସେଇଟା କମିଯିବ ନୁହଁ? ବିଲ ଫିଲ ଯୋଉମାନେ ଯାଉଥିବେ। ହଁ।
ଚେୟାରଟା ଆମ ଘରୁ ନହେଲେ ନେଇ ଆସି ଚଢି ଯାଉନୁ।
ସେପଟେ ଅଛି।
ପଡି ପଡି ଯେତିକି ମରିବି।
ଓହୋ ହୋ।
ପଡିବୁ, ପାଦରେ କାହିଁ ନେଉଛୁ, ଫୁଟିଯିବ।
ମୁଁ କହିଲି କଣ ବର କ୍ଷୀର ଦାଦି ବାଟିକିରି ପିଇବେ ନା କଣ, ମୁଁ ଏଇଆ ଭାବିଛି।
ଏଇଠି ଠୋପାଏ ପଇଲା ଲୋ।
ଆଖିରେ ପାଖିରେ ପଡିଯିବ କାଳେ, ବାଗେଇକି ଦେଖୁଥା। ଆଚ୍ଛା। ଗରମ କରି ଲଗା ହବ କ୍ଷୀରଟା?
ନା।
ସେମିତି ପୁରା ଡାଇରେକ୍ଟ? ଏ ପତ୍ର ଗୋଟେ ଗୋଟେ କାଢି ଦଉନ, ନହେଲେ ଡାଙ୍ଗ ଟିକେ ଟିକେ ସବୁଥିରୁ ଭାଙ୍ଗି ଦଉନ। ଏତିକି ହେଇଛି ଆଉ ଏଇଟା ଅଠା ଜିନିଷଟା ନା, ସାଙ୍ଗେ ସାଙ୍ଗେ ଅଠା ଧରିଯିବ। କାଢୁ କାଢୁ। ତ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 7:30। ଆଉ ଦେଖନ୍ତୁ, ମୋ ପଛଆଡ଼େ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ସାଙ୍ଗ ଯେଉଁ ବୁଲୁବାବୁ, ଯାହା ପୁଅର ବର୍ଥଡେର ମୁଁ ଯାଇଥିଲି, ଭିଡ଼ିଓ କରିଥିଲି, ତାଙ୍କ ମା ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ତାଙ୍କର ସମିତି କ'ଣ ୱାର୍ଡ ସଭ୍ୟା ପ୍ରାର୍ଥିନୀ, ମାନେ ୱାର୍ଡ ମେମ୍ବର ପାଇଁ ଷ୍ଟାଣ୍ଡ କରୁଛନ୍ତି। ଆମ ସାନ ବୋଉଙ୍କର ଭିଡ଼ିଓ ପ୍ଲସ୍ ଆଜି ମାନେ ଆମର ଇଏ ହେବେ, ଖୁଡ଼ି ହେବେ, ତାଙ୍କର ଭିଡ଼ିଓ, ଦି ଜଣଙ୍କର ଭିଡ଼ିଓ ଏକା ସାଙ୍ଗରେ ଆସୁଛି। ଦେଖାଯାଉ ଭୋଟ କାହାକୁ ଯାଉଛି। ପୁରା ଶହେ ଶହେରେ କଣ୍ଟେଷ୍ଟ। ଆମର ବୁଲୁବାବୁଙ୍କ ମମି ସହିତ ଆମ ସାନ ବୋଉଙ୍କର ଫୁଲ୍ ଟୁ କଣ୍ଟେଷ୍ଟ ଚାଲିଛି ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ। ଆମ ଗାଁର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦି ଜଣଙ୍କୁ ଜିତେଇ ଦିଅନ୍ତୁ। ଦି ଜଣ ଯାକ ଶହେ ଶହେରେ ପୁରା ଖେଳ କରନ୍ତୁ ନା କ'ଣ? ଦି ଜଣ ଯାକ ଜିତି ଯାଆନ୍ତୁ।
ଦି ଜଣ କେମିତି ଜିତିବେ? ଯିଏ ଜଣେ ଜିତିଲେ ହବ ନା।
ଜଣେ ଜିତିବ ନୁହଁ?
ଆଉ ଦି ଜଣ କେମିତି? ଏଇ ଆସ।
ଆଉ ଏଇପଟେ ବୁଲୁବାବୁଙ୍କର ଦି ଜଣ ଝିଅ ଅଛନ୍ତି, ବର୍ଷା, ମେଘା। ଯାଉଛ?
କିଏ ଜ୍ୱାଇଁ କତିକି
ହଁ, ଯାଉଛୁ।
ସୁନି ମୁନି ପୁରା ଖେଳ। ୟାର ଇଚ୍ଛା ସବୁବେଳେ ଛୁଆଙ୍କ ସାଙ୍ଗରେ ଖେଳିବ।
ଚାଲ।
ତମ ସେପଟେ ନାହକ ମୁଣ୍ଡରେ ପୁଳାଏ ଛୁଆ, ଆମର ଏକୁଟିଆ ଘରକୁ କେହି ଛୁଆ ନାହାନ୍ତି।
ଆସ।
ଏ ରୁହ, ମୁଡ଼ିକି ଦଉଛି, ଖାଇକି ଯିବ, ରୁହ। ଦି ଜଣ ଯାକ।
କଣ ତଳି କରିଥିଲ ନା?
ନାଇଁ, ଶାଶୁ ଘରୁ ଆଇଥିଲା ବା।
ହଁ?
ସାର୍ ଯୋଉ ଆସିନଥିଲେ, ଶାଶୁ ଘରୁ ଆଇଥିଲା। ଇଏ ଯୋଉ ପୁରା ହେଇକି ସବୁ ଗୋଟେ ବସ୍ତାରେ ଆଇଥିଲା, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ଆଉ। ତ ସେମାନେ ସବୁ ପଳେଇଲେ ତାଙ୍କ ଭୋଟ ପ୍ରଚାର କରିକି। ବର୍ତ୍ତମାନ ଟେନସନ ହେଲାଣି ଆମ ଘରେ, ଆମର ଭୋଟ ଯିବ କାହାକୁ। ଏପଟେ ଦେଖିବାକୁ ଗଲେ ବୁଲୁବାବୁଙ୍କ ବୋଉ ସାଙ୍ଗ ବୁଲୁବାବୁ ଭଲ ମନ୍ଦରେ ଠିଆ ହୁଅନ୍ତି, ସେପଟେ ଦେଖିବାକୁ ଗଲେ ସାନ ବୋଉଟା ନିଜର ଘର କଥା। ଯିବ ଭୋଟ କାହାକୁ, ସେଇଟା ଆପଣମାନେ ଡିସାଇଡ୍ କରିକି କହିବେ କାହାକୁ ଦେଲେ ଭଲ ହବ।